କେତେ ବର୍ଷ ହେଲାଣି?
ମୁଁ ଏଇଠି 14 ବର୍ଷ ହେଲା ରହୁଛି ସାର୍।
କଣ ଅସୁବିଧା ହଉଛି?
ମୁଁ ତ ପ୍ରଥମେ ସବୁ ଓଡ଼ିଶାବାସୀକୁ ନମସ୍କାର ଜଣେଇବି। ମୋର ଏଠି କୌଣସି ବି ଅସୁବିଧା ହେଉନି। ମୁଁ ତୃତୀୟ କ୍ଲାସ୍ରୁ ଆସିକି ଏଇଠି, ମୋର +3 ଫାଇନାଲ୍ ଇୟର୍ ହେଲାଣି, ମୁଁ ପାଠ ପଢ଼ୁଛି। ମୋର ଏପର୍ଯ୍ୟନ୍ତ କିଛି ଟିକେ ବି ପ୍ରୋବ୍ଲେମ୍ ହେଇନି। ଏଇଠି ଆମେ ନାରୀମାନେ ବହୁତ ସୁରକ୍ଷିତରେ ଅଛୁ। ଆଉ ବାହାରେ ଆପଣମାନେ ଦେଖିବେ ନାରୀମାନେ କେତେ ଅତ୍ୟାଚାର ପାଉଛନ୍ତି, କିନ୍ତୁ ଏଇଠି ନାରୀର ମାନେ କୌଣସି ଅତ୍ୟାଚାର କିଛି କାରଣ ନାହିଁ ଆଜ୍ଞା। କାଲି କିଛିଟା ନାରୀମାନେ ଆସିଲେ, ମହିଳା ନେତ୍ରୀମାନେ ଆସିଥିଲେ, ସେମାନେ ଆମର ଗେଟ୍ ଭାଙ୍ଗା ଭାଙ୍ଗି କରିଦେଇଛନ୍ତି। ଆଉ ସେମାନେ କହୁଛନ୍ତି ଆମର ଏଇଠି ଗୋଟେ ଚାଲିଛି। ସେମାନେ ଆସନ୍ତୁ, ଦେଖନ୍ତୁ ପ୍ରଥମେ ଏଠି କ'ଣ ଚାଲିଛି କି ନାହିଁ। ଆମେ ଏଠି ବହୁତ ଭଲସେ ଅଛୁ। ସେମାନେ ଆମ ଚରିତ୍ର ଉପରେ ଆଙ୍ଗୁଳି ଉଠେଇବା ପାଇଁ ସେମାନେ କି ଆମେ ମୁଁ ଓଡ଼ିଶାବାସୀଙ୍କୁ ଏଇଆ କହିବା ପାଇଁ ଚାହିଁବି କି ନାରୀ ଦୁର୍ବଳ ନୁହେଁ, ନାରୀ ଉପରେ କୌଣସି ଆରୋପ ତମେ ଲଗେଇ ପାରିବନି। ଆରେ ତମେ ନାରୀ ହେଇ ନାରୀର ଶତ୍ରୁ କଣ ପାଇଁ ସାଜୁଛ ? ତମେ ଦୟା କରିକି ଆମକୁ ନିର୍ଯାତନା ଦିଅନି। ଆମେ କଣ ଗରିବ ମହିଳା? ଆମେ ମାନେ କଣ ଗରିବ ବୋଲି ଆମେ ମାନେ କଣ ଆମର କିଛି ଆତ୍ମସମ୍ମାନ ନାହିଁ? ଆମର କଣ କିଛି କଥା ନାହିଁ? ଆମେ କଣ ଆମ ସମ୍ମାନ ଉପରେ ଆଞ୍ଚ ଆସିଲେ ଆମେ କଣ କିଛି ପ୍ରଶ୍ନ କରିବୁନି? ଆମର ଏଇଟା ଆମ ସମ୍ମାନ ଉପରେ କଥା।